ଆପଣ ତ ମୁଁ କହିଲି ଆଜି ଯେଉଁ ଦ୍ୱିତୀୟ ଦିନ ପ୍ରଶିକ୍ଷଣ କେନ୍ଦ୍ର ଚନ୍ଦନ ଭାଇଙ୍କ ଯେଉଁ ପଦକ୍ଷେପ ରହିଛି, ଆମେ ବଢ଼ିବା ନୂଆ ଜୟଦେବ ବା ନୂଆ ଜୟଦେବକୁ ଆଗକୁ ନେଇକି ଯାଇପାରିବା। ଜୟଦେବକୁ ବହୁତ ମାନେ ତ ଭାଇ କରିସାରିଛନ୍ତି, ପ୍ରତିଟି ହୃଦୟରେ ଠିଆ ହେଇଛନ୍ତି। ଦେନ୍ ଚେଷ୍ଟା ମଣିଷକୁ ଦେନ୍ ଆଗକୁ ବଢ଼େଇଥାଏ। ଅବଭିୟସଲି ଆପଣ ଜାଣିପାରିବେ, ସଠିକ୍ ନିଜେ ଜାଣିଥିବେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପଦକ୍ଷେପ ନେଉଛନ୍ତି। ଆପଣ ତ ଜାଣିଥିବେ, କହିବାକୁ ପଡ଼ିବନି। କିଛି କହନ୍ତିନି, କାମରେ ହିଁ ଦେଖାନ୍ତି। ସେମିତି ଚନ୍ଦନ ଭାଇ କିଛି କହନ୍ତିନି, କାମରେ ଦେଖାନ୍ତି। ଭଲ ପାଇବା ମିଳୁ, ଆଉ କିଛି କହିବାକୁ ପଡ଼ିବନି। ଆପଣମାନେ ଦେଖିବେ ଲୋକମାନେ କେମିତି କହୁଛନ୍ତି। ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ଆମର ବିଜୁ ଜନତା ଦଳର ଆକ୍ଟିଭ ମେମ୍ବରମାନଙ୍କର ଯେଉଁ କାର୍ଯ୍ୟ ଟ୍ରେନିଂ କାର୍ଯ୍ୟ ଥିଲା ଏବଂ ଆଜିର ଦ୍ୱିତୀୟ ଦିନ ଆମର ଟ୍ରେନିଂ ଦେବା ପାଇଁ ଆସିଥିଲେ ବିଭୂତି ବଳବନ୍ତରାୟ, ମୋର ବଡ଼ ଭାଇ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଜୁ ଜନତା ଦଳର ସଭାପତି ଅଛନ୍ତି ଏବଂ ଆମର ଶ୍ରୀମୟୀ ମିଶ୍ର, ସେ ବି ଆମ ଗହଣକୁ ଆସିଥିଲେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଅଛନ୍ତି ବରଦା ପ୍ରସନ୍ନ ପଟ୍ଟନାୟକ, ଆମ ଜୟଦେବ ଅଞ୍ଚଳ ପାଇଁ ସେ ଅବଜର୍ଭର ହିସାବରେ ଆସିଥିଲେ, ସେ ବି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଆମର ଏଇ ପ୍ରୟାସ ଜାରି ରହିଛି, ଷଷ୍ଠ ଥର ପାଇଁ ଆମର ନବୀନ ବାବୁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ବିଜୁ ପ୍ରେମୀମାନଙ୍କୁ ଦାୟିତ୍ୱ ଦେଲେ ଏବଂ ମାଆମାନଙ୍କୁ ଦାୟିତ୍ୱ ଦେଇକି ତାକୁ ଟ୍ରେନିଂ ହିସାବରେ।
ପରିବର୍ତ୍ତନ ଘଟିଛି, କାରଣ ନବୀନ ପଟ୍ଟନାୟକ ଗୋଟେ ଏମିତି ଯେ କି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି, ଯେ ଓଡ଼ିଶାବାସୀଙ୍କର ସେବା କ୍ଷେତ୍ରରେ ସେ ଅଛନ୍ତି। ସବୁବେଳେ ସେ ଚାହାନ୍ତି ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି, ଓଡ଼ିଶାବାସୀମାନେ କେବଳ ଭଲ ରହିବେ। ଏଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଖନ୍ତୁ, ଯେଉଁ ଗରିବ ଲୋକଟିଏ ଆଗାମୀ ଦିନରେ ବା ଦେଖନ୍ତୁ ଦୁଃଖ କଷ୍ଟରେ ଗରିବ ରୋଗ ଶଯ୍ୟାରେ ପଡ଼ିଥିଲେ, ସେ ଜମି ବିକ୍ରି କରୁଥିଲେ କିମ୍ବା କାହାଠୁ କରଜ ଆଣୁଥିଲେ କିମ୍ବା କେଉଁ କାହା ପାଖେ ହାତ ଗୋଡ଼ ଧରିକି କେଉଁ ରୋଗ ଚିକିତ୍ସା କରିବା ପାଇଁ ଯାଉଥିଲେ। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଛନ୍ତି, ବିଜୁ କୃଷକ ସ୍ୱାସ୍ଥ୍ୟ ବୀମା କାର୍ଡ଼, ତା ଦ୍ୱାରା ମଧ୍ୟ ଲୋକମାନେ ଉପକୃତ ହେଉଛନ୍ତି। ଯାହା ସବୁ ଯୋଜନା ଅଛି, ଜନହିତକାରୀ ଯୋଜନା, ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇକି ଲୋକମାନେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏକ ସୁଦୃଢ଼ ଭାବରେ ଓଡ଼ିଶାବାସୀଙ୍କ ମନରେ ଭିତରେ ରଖିବା ପାଇଁ ଏସବୁ ଯୋଜନାର କାର୍ଯ୍ୟକ୍ରମ।
ଚନ୍ଦନ ଭାଇ ବିଷୟରେ କ'ଣ କହିବେ? ଏତେ ବଡ଼
ଚନ୍ଦନ ଭାଇ କଥା କହିଲେ ଅସରନ୍ତି, କାହିଁକିନା ଚନ୍ଦନ ଭାଇ ହେଉଛନ୍ତି ଏଇ ଜୟଦେବ ମାଟିର ପୁଅ, ଯେଉଁ ପୁଅ ଯେ କି ଆଜି ପର୍ଯ୍ୟନ୍ତ କେହି ଏ ଅଞ୍ଚଳବାସୀ ପ୍ରତି ଲକ୍ଷ୍ୟ ରଖିନଥିଲେ। ଅଞ୍ଚଳର ଯେଉଁ ପ୍ରଗତି କ୍ଷେତ୍ରରେ, ଅଞ୍ଚଳର ବିକାଶ କ୍ଷେତ୍ରରେ, ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ସେ ଚନ୍ଦନ ଭାଇ ଏମିତି ଲୋକ, ସେ ଚେଷ୍ଟା କରିଛନ୍ତି ସବୁବେଳେ ଲୋକମାନଙ୍କର ସେବା, ଲୋକମାନଙ୍କର କାମ, ଲୋକମାନେ କିପରି ଭଲରେ ରହିବେ, ଲୋକମାନଙ୍କୁ ସହଯୋଗ କରିବାର ଯେଉଁ ତାଙ୍କର ଆଗରୁ ଅଛି ବା ଏବେ ମଧ୍ୟ ଚାଲୁଛି, ବିଜୁ ଜନତା ଦଳ ସେଥିପାଇଁ ତାକୁ ପ୍ରମୁଖ ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଭାବରେ ଦାୟିତ୍ୱ ବହନ କରିବା ପାଇଁ ଦେଇଛନ୍ତି। ବର୍ତ୍ତମାନ ତାଙ୍କ କଥା ନ କହିଲେ ସରିବ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମ ସମସ୍ତ ଜିଲ୍ଲାରେ ଯେଉଁ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ହେଉଛି, ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଦିନ। ଦୁଇଟା ଜୋନ୍ର ନେଇକି ଆମେ ପ୍ରଶିକ୍ଷଣ ଶିବିର କରୁଛୁ। ଏ ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକୁ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ଆଉ ଚନ୍ଦନ ଭାଇ ବିଷୟରେ କ'ଣ କହିବେ?
ଚନ୍ଦନ ଭାଇ ତାଙ୍କ ବିଷୟରେ ତ କହିବା ପାଇଁ ଆମ ପାଇଁ ମାନେ ଶବ୍ଦ ନାହିଁ। ସିଏ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ବାପା ମା କହିଲେ ଚଳିବ। ସେ ବିଜୁ ଜନତା ଦଳକୁ ଆଜି ଏପରି ସ୍ଥଳେ ନେଇ ପହଞ୍ଚେଇଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଧନ୍ୟବାଦ କହିବୁ ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କ ହାତରେ ଯେଉଁ ଦାୟିତ୍ୱ ବିଜୁ ଜନତା ଦଳର ଦେଇଛନ୍ତି। ସେ ଆମେ ତାଙ୍କ ପାଖରେ ତ କର୍ମୀ ହିସାବରେ ଅଛୁ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ବିଜୁ ଜନତା ଦଳକୁ ନେଇ ଏକ ନମ୍ବର ସ୍ଥାନରେ ଜୟଦେବ ନିର୍ବାଚନରେ ପହଞ୍ଚାଇବା ପାଇଁ, ସେ ନିଶ୍ଚୟ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ପ୍ରାଣପଣେ ଚେଷ୍ଟା କରି ସହଯୋଗ କରି କରିବୁ।